ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର ପ୍ରଣାମ। ଓମ୍ ଅୟଂ ହ୍ରିଂ କ୍ରିଂ ମହାସରସ୍ୱତୀ ଦେବେ ନମଃ। 29 ମାର୍ଚ୍ଚ ଶନି ରାଶି ପରିବର୍ତ୍ତନ କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବିଶେଷ କରି ପାଞ୍ଚଟା ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ଏ ପାଞ୍ଚ ରାଶି ସତର୍କ ରହିବା ଦରକାର, ଯାହାକି କୁମ୍ଭ ରାଶିରୁ ଶନି ମୀନ ରାଶିକୁ ପ୍ରବେଶ କରୁଛନ୍ତି। ଗୋଟେ କଥା ମନେ ରଖିବେ, ଶନି କୋପରୁ ରକ୍ଷା ପାଇବା ପାଇଁ କେବଳ ହନୁମାନ କଳିଯୁଗରେ ଏକମାତ୍ର ସାହାରା। ଦୁର୍ଗମ କାଜ ଜଗତ କି ଯେତେ, ସୁଗମ ଅନୁଗ୍ରହ ତୁମ ହରେ ତେତେ। ଶନି ରାହୁ ଏକା ସାଥିରେ ଥିବାରୁ ଆପଣ ଆଂଶିକ ପ୍ରଭାବ ସବୁ ରାଶି ପରେ ଆପଣ ଦେଖିବାକୁ ପାଇବେ। ଆଉ ସାରା ବିଶ୍ୱରେ ବି ଏହାର ଶନି ପ୍ରଭାବ ପଡ଼ିବାକୁ ଯାଉଛି। ମନେ ରଖିବେ, 29 ମାର୍ଚ୍ଚ ରାତିରେ ଆପଣ ଘରେ ଅଇଁଠା ବାସନ ରଖିବେନି। ଯାହା ବି ଥିବ ରାତିରେ ମାଜିଦେବେ। ଆଉ ଘରେ ମେନ୍ ଦରବାଜାରେ ଚପଲ କାଣ୍ଡି କରିବେନି। ଘରେ ଛାତ ଉପରେ ଯଦି ଇଟା, ଅଳିଆ ଆବର୍ଜନା ଅଛି, ସଫା କରିଦେବେ। ଯଦି ଆପଣଙ୍କ ପାଣି ଟ୍ୟାପ୍ରୁ ପାଣି ଝରୁଛି, ତାକୁ ଟିକେ ମରାମତି କରିଦେବେ। ଶନିବାର ଦିନ ଲୁହାଲତା ବିକିବେନି କିମ୍ବା କିଣିବେନି। ଶନି ହେଉଛନ୍ତି କର୍ମଦାତା। କର୍ମ ଦେଖିକି ଫଳ ଦେବେ। କାହାକୁ କରୋଡ଼ପତି ତ କାହାକୁ ରୋଡ଼ପତି ସେ ବନେଇ ଦିଅନ୍ତି। ଆଉ ଯେସା କର୍ଣ୍ଣି ଏସା ଭର୍ଣ୍ଣି, ଯିଏ ଯେମିତି କରିବ ତାକୁ ସେମିତି ଆସିବ। ଆପଣ ଶନିଙ୍କୁ ଡରିବାର କିଛି ବି ନାହିଁ। ଗୋଟେ କଥା ମନେ ରଖିବେ, ସେଦିନ ବହୁତ ଶନି ଯେଉଁ ମାର୍ଚ୍ଚରେ ଆପଣ ରାତିରେ ପ୍ରବେଶ କରିବେ, ଏତେ ଦୁର୍ଲଭ ସମୟ, ଯାହାକି ଶନି ଅମାବାସ୍ୟା, ସୂର୍ଯ୍ୟ ଗ୍ରହଣ। ସେଦିନ ଦେଖନ୍ତୁ, ଏକ ଏମିତି କାମ କରନ୍ତୁ ଯାହାକି ଚାରିପଟରୁ ମଙ୍ଗଳ ଆପଣଙ୍କୁ ଆସିବ ଆଉ ଘରେ ନକାରାତ୍ମକ ଶକ୍ତି ଯାହା ବି ଅଛି ସବୁ ଦୂରେଇ ଯିବ। ଯେଉଁ ପାଞ୍ଚଟି ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି, ଶନିବାର ଦିନ ରାତିରେ 8ଟା 18 ମିନିଟ୍ରେ ଆପଣ ଘରର ମୁଖ୍ୟ ଦରବାଜାରେ ଗୋଟେ ଚାରିକେନିଆ ଦୀପ ଲଗାନ୍ତୁ। ଯଦି ନାହିଁ, ତାକୁ ମାଟିରେ ବନେଇଦେବେ। ସୋରିଷ ତେଲ ଦେଇ ଚାରିଟା ବଳିତା ଦେଇ ଜାଳି ଦିଅନ୍ତୁ। ଘରେ ଯାହା ବି ନକାରାତ୍ମକ ଶକ୍ତି, ରୋଗ ବ୍ୟାଧି ଅଛି, ସବୁ ପଳେଇବ। ଆଉ ଚାରିପଟୁ ଆପଣଙ୍କୁ ମଙ୍ଗଳ ହିଁ ମଙ୍ଗଳ ଆସିଯିବ। ସବୁ ଧନ ସମ୍ପତ୍ତି ଯାହା ବି ସୁଖ ଆପଣଙ୍କର ଦରକାର, ସେଦିନ ଆପଣ ପାଇଯିବେ। କାରଣ ସୂର୍ଯ୍ୟ ପରାଗକୁ ଶନି ଅମାବାସ୍ୟା ବହୁତ ଦୁର୍ଲଭ ସମୟ। ଶନିବାର ଦିନ ଯେଉଁ ପାଞ୍ଚଟି ରାଶି ଉପରେ ପଡ଼ିବାକୁ ଯାଉଛି ପ୍ରଭାବ, ମନ୍ଦିରକୁ ଆପଣ ଯିବେ, ଗୋଟେ ଲାଲ କପଡ଼ା ଉପରେ ନଡ଼ିଆ ରଖିବେ, ପାଞ୍ଚଟି ଲବଙ୍ଗ ରଖିବେ, କିଛି ଅରୁଆ ଚାଉଳ, ଟଙ୍କାଟେ ପଇସା ରଖିବେ, ତାକୁ ବାନ୍ଧିଦେବେ। ନିଜ ମୁଣ୍ଡ ଉପରେ ବାଁରୁ ଡାହାଣ ସାତ ଥର ବୁଲେଇବେ। ଓମ୍ ହମ୍ ହନୁମତେ ନମଃ, ଏଇ ମନ୍ତ୍ର ଜପିକି ବୁଲେଇକି ହନୁମାନଙ୍କ ମନ୍ଦିରରେ ଦେଇଦିଅନ୍ତୁ। ଆଉ ସୋରିଷ ତେଲରେ ଗୋଟେ ଦୀପ ଲଗେଇକି ଆସନ୍ତୁ। ଶନି କଷ୍ଟରୁ ସୁନିଶ୍ଚିତ ଆପଣଙ୍କୁ ମୁକ୍ତି ମିଳିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଏଇ ମନ୍ତ୍ରଟିକୁ ଆପଣ 108 ଥର ସେଠି ବସିକି ଟିକେ ଜପ କରିଦେବେ। ଦେଖିବେ, ଶନି କଷ୍ଟ ଯାହାର ଢେଇଆ ଚାଲୁ କି 7.5 ଚାଲୁ, କେତେବେଳେ ପଳେଇବ ଆପଣ ଜାଣିପାରିବେନି। ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ଦୟାକରି ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ ଆଉ ନୋଟିଫିକେସନ୍ ଟିକେ ଦବାଇ ଦେବେ।